ଏବେ ଆମେ ବାହାରିଲୁ ମହବଳିପୁରମ ହୋଟେଲରୁ, ଏବେ ଯାଉଛୁ ତଳକୁ ବ୍ରେକଫାଷ୍ଟ କରିବା ପାଇଁ। ତାପରେ ଯିବା, ଦେଖିବା କୁଆଡ଼େ। ଆଉ ଆଜି ତ ଟ୍ରେନ୍ ଅଛି। ପୁଅ ମାମୁନି ଗାଧେଇ ପଡ଼ୁଛି।
ଦେଖ, ଆମେ ଟ୍ରେନିଂ କରୁଛୁ।
ଦେଖିବା, ପୁଅ ଏକୁଟିଆ ଗାଧେଇନି, ଆସିଲେ ଗାଧେଇବ ବ୍ରେକଫାଷ୍ଟ କରିକି। ଚାଲ, ଖାଲି ସୁଇମିଂ ଯିବ ବୋଲି ନ ଗାଧେଇନି ରହିଛି। ସୁଇମିଂ ଉପରେ ଅଛି ତାର, ହେଲା ଛାତ ଟେରେସ୍ରେ। ସକାଳୁ ଉଠିଲାନି ସୁଇମିଂ ଯିବ ବୋଲି, ଏବେ ସୁଇମିଂ ଯିବି। ଦେଖିବା ଏଠି କ'ଣ ବ୍ରେକଫାଷ୍ଟ ଦେଉଛନ୍ତି। ସେଠି ତ ହୋଟେଲରେ ଦେଉଥିଲେ, ଏଠି କ'ଣ ଦେଉଛନ୍ତି ସବୁ। ତାର ନିଜର ଏଇଟା ରେଷ୍ଟୁରାଣ୍ଟ ଅଛି ବାହାର ତଳେ, ହୋଟେଲ ସହିତ ରେଷ୍ଟୁରାଣ୍ଟ। ତାର ଗ୍ରାଉଣ୍ଡ ଫ୍ଲୋରରେ ଅଛି ରେଷ୍ଟୁରାଣ୍ଟଟା। ଏ ହୋଟେଲ ଲୋକମାନଙ୍କର ଭିତର ବାଟ ବାଟ ଅଛି, ଆଉ ଯେ ବାହାରୁ ଆସିବ ତାଙ୍କର ବାହାର ରେଷ୍ଟୁରାଣ୍ଟ। ହଁ, ଭିତର ଭିତର ବାଟ। ବାବୁ ନା ପାଟି କରନି। ହୁଁ, କେହି ରହିବେନି, ତମେ ତମର ନିଜେ ଖାଇକି ଯିବ। ବାବୁନୁ ଦେଖିଦେଉଛି କ'ଣ କ'ଣ ଅଛି, ଦେଖିଦିଅ କ'ଣ କ'ଣ ଅଛି। ଟେକି ପାରୁନି। ସାମ୍ବର, ଇଡଲି, ଇଡଲି, ଉପମା, ଚଟଣି, ଅଣ୍ଡା, ଏଗ୍, ବଏଲ୍ ଏଗ୍, ବଡ଼ା ସରିଗଲାଣି, ବଡ଼ା ଗୋଟେ ଅଛି। ୱାଟରମେଲନ୍, ଇଡଲି, ସାମ୍ବର ଆଉ ଉପମା, ଚଟଣି ଆଉ ଫ୍ରୁଟ୍ସ, ଅଣ୍ଡା ବଏଲ୍ ବାବା ଆଣିଛନ୍ତି।
ଉପମାଟା ଭଲ ଲାଗୁଛି।
ଭଲ ଉପମା ଝିଅକୁ ଆଜି ଭଲ ଲାଗୁଛି। ମାମୁଁ ବାବୁନୁ କହୁଛି କିଛି ଖାଇବନି, ସଲ୍ଟ ଦରକାର ଲୁଣ। ବରା କରିଥିଲା, ବରା ସଜେଇଛି, ଆଣିବ ଏବେ ଗରମ ଗରମ ବରା। ହୁଁ, ଆମ ଘର ଘର ଭଳିଆ ହେଇଛି ନା। ତ କହିଲେ ବରା ସଜେଇଛି ଆଉ ବରା କରିକି ଆଣିଦେଲା। ଆଉ ଆମେ ଖାଇସାରିଲୁ।
ଆମକୁ ଦେଇଦେଲା ସିଧା 9ଟା ଆଗ।
ଆମକୁ ଦେଇଦେଲା, ଯେତିକି କଲା ଆମକୁ ଦେଇଦେଲା, ଏଇଟା ଉଠେଇ ଦେଇଗଲା।
ହଁ।
ବ୍ରେକଫାଷ୍ଟ କରିକି ଆସିଲୁ। ପୁଅ ତାର ବହୁତ ପେଟ ଗ୍ୟାସ୍ ହେଇଛି କହୁଛି, ଖାଇବିନି। ବାଇଡାନ୍ସ ଏଇଟା କ'ଣ ଭଲ ଜିନିଷ। ଯିବା ଏବେ ବାହାରିବା ଆଉ ରୁମ୍ରୁ ଚେକ୍ ଆଉଟ୍ 12ଟାରେ ଅଛି, ବାହାରି ଯିବୁ ଆଉ ଦେଖିବା ଆଉ କ'ଣ ଜାଗା ଅଛି, ଦେଖିକି ପଳେଇବୁ ସିଆଡ଼େ ସିଆଡ଼େ ଷ୍ଟେସନ୍। ରାତିରେ ଟ୍ରେନ୍ ଅଛି ଆମର 9ଟାରେ। ହେଁ।
ସେପଟେ ଚାଲ, ସେପଟେ କମ ଅଛି।
ଆଉ କୋଉଠି ପୁଅଟା?
ସେଇଟା ସେ ସାଇଡ଼ରେ କମ।
ପହଁରି ପକଉଛି।
ବହୁତ ବଡ଼ ଅଛି।
ହୁଁ। ଏ ବାବା ପହଁରୁଛନ୍ତି ଆଉ ପୁଅ ସେପଟେ ପହଁରୁଛି, ପୁଅ ସେପଟେ ବି ପହଁରିଲାଣି।
ପାଣିଟା ଲୁଣିଆ ଲାଗୁଛି।
ଠିକା ଲୁଣିଆ ପାଣି ଆଉ ସି ସମୁଦ୍ର ସେପଟୁ ଦେଖାଯାଉଥିବ ଗୋଟେ ଦୂରରେ। ହୁଁ, ହେଇଗଲା, ବସ୍ ଯିବା। ଆଉ ତୋତେ ଥରେ ସୁଇମିଂ ଆଇଲେ ତୋତେ ଯିବୁନି, ମନ ଖୁସି କରିକି ନାଚିବୁ।
ବାବା ପୁରା ଓଦା ହେଇଗଲା।
ବାବା ଓଦା ହେବେନି।
ମୁଁ ବି ଓଦା ହେଇଗଲି।
ହଉ, ଆମର ଯିବାର ଅଛି, କପଡ଼ା ସବୁ ଓଦା କରିକି ଏଇଠି କରିବ ପୁଅ। ନହେଲେ ତ ୱାଟର ଇଏରେ ନହେଲେ କହିବ ୱାଟର ପାର୍କ ନେଇକି ଯା। ଆଉ ସେଇପାଇଁ ତାକୁ ସୁଇମିଂରେ ବୁଡ଼ା ହେଉଛି। ବାବୁନୁ ଚାଲ, ମହବଳିପୁରମ ବାଇ ବାଇ କରିଦିଅ।
ବନ୍ଦ କର।
କୋଉଠି ବନ୍ଦ କରିବି? ହୁଁ? ଏବେ ଯିବୁ ଚେନ୍ନାଇ, ଆଉ ଚେନ୍ନାଇରୁ କ'ଣ ଦେଖିବା, ଆଉ କ'ଣ ଟିକେ ବୁଲାବୁଲି କରିବା। ପୁଅ ପୁଣି କହୁଛି ବିଚ୍ ଯିବ। ହବ ଯଦି ସନ୍ଧ୍ୟାବେଳକୁ, ଆମର ରାତି 9ଟା ଟ୍ରେନ୍ ଅଛି, ଆଉ ମାରିନା ବିଚ୍ ଯଦି ହବ ସନ୍ଧ୍ୟାବେଳେ ଟିକେ ସେଠି ବସିକି ବୁଲିକି ପଳେଇବୁ, ବାହାରିବା ଆଉ। ବାବୁନୁ ତ ଖାଲି ବିଚ୍ରେ ସୁଇମିଂରେ ବି ଗାଧେଇକି ଆସିଲା ନୁହଁ, ତାର ବିଚ୍ ପଳେଇଲେ ତା ମନ ଖୁସି।
ଏଇଟା ମୋର ଏୟାରପୋର୍ଟ।
ଚାଲ, ସେ ବିଚ୍ ଯିବ ବୋଲି ପୁରା ରେଡ଼ି, ବିଚ୍ ଗେଟଅପ୍ ମାମୁନି।
ସବୁ ଦେଖିଛି ପୁଅ, ସବୁ ଦେଖେଇଦେବ କହୁଛି ମୁଁ ଦେଖୁଥିବା। ଚେକ୍ ଆଉଟ୍ କରିକି ଯିବା। ଏବେ ବାହାରିଲୁ ମହାବଳିପୁରମ ଷ୍ଟେସନ। ମହାବଳିପୁରମରେ ଏଇଆ ଅଛି, ବିଚ୍ ଅଛି ଆଉ ଏଇଆ ତ ଆଉ ଏଇସବୁ ମଣ୍ଡପ ଫଣ୍ଡପ।
ପାଣି।
ବାବୁନ ପାଣି। ବାବୁନ ଏଇଠି ବସିଛି। ବାବୁନ ଏବେ ଡୋର୍ ସିଟ୍, ୱିଣ୍ଡୋ ସିଟ୍ ବସିଯାଉଛି। କାଇଁ?
ମୋର ନା ପେଟ ଘୁମି ଯାଉଛି।
ପେଟ ଭିତରେ ତ ପଡ଼ିବ। ତାଳ ଗଛ ବହୁତ। ଷ୍ଟେସନ ଆମେ ସେଦିନ ଏଇପଟେ ଆସିନଥିଲେ ତ। ଏଇଟା ମେନ୍ ଏଣ୍ଟ୍ରାନ୍ସଟା ନା। ପହଞ୍ଚିଲୁ। କୋଉଠି ଲଗେଜ ରଖିବା ପାଇଁ ସନ୍ଧ୍ୟା ଯାକେ। ହେଁ, ଷ୍ଟାର ବିରିୟାନୀ। ଆଉ ଭିତରେ ଅଛି ବହୁତ ଦୋକାନ। ବସିଛନ୍ତି ସବୁ ୱେଟିଂରେ। ଆଉ ଦୋକାନ ବି ଅଛି, ରାମାୟଣ ଶାଢ଼ୀ ଦୋକାନ। ଲଗେଜ ରଖିବା ପାଇଁ ଏପଟ ସେପଟ ହଉଛୁ ଆମେ। ତାପରେ ସେପଟକୁ ଗଲୁ, ସେ କହୁଛନ୍ତି ବଡ଼ ଲଗେଜ ଟ୍ରଲି ହେରିକା ରଖିବା ପାଇଁ ହଉନି, ଖାଲି କାନ୍ଧ ବ୍ୟାଗ ହେରିକା ରଖିବାକୁ। ପୁଣି କହୁଛନ୍ତି ଏଇଟ୍ ପ୍ଲାଟଫର୍ମ। ଚାଲ ଯିବା ଏଇଟ୍ ପ୍ଲାଟଫର୍ମ। ଏଠି ଲକର ରୁମ୍ରେ ଆମେ ରଖିଦେଲୁ ବ୍ୟାଗ୍, ତାପରେ ସନ୍ଧ୍ୟାବେଳୁ ଆସିକି ନେବୁ।
ଏଇଠି ଆମେ ବ୍ୟାଗ୍ ରଖିଦେଲୁ ଆଉ ଏଇଠି ସେ ତାଙ୍କର ଯେତେଟା ବ୍ୟାଗ୍ ସେଇ ଅନୁସାରେ ପଇସା ନେବେ। ଗୋଟେ ବ୍ୟାଗ୍କୁ 30 ଟଙ୍କା ନେଲେ ଆଉ ସେଇଟା 24 ଆୱାର୍ସ ଯାଏଁ ଚାଲିବ। ଆଉ ଆମେ ତ ଏବେ ସକାଳେ 12ଟା ରଖିଦେଲୁ, ରାତି 9ଟାରେ ନେବାର ଅଛି। ତିନିଟା ବ୍ୟାଗ୍ ରଖିଛୁ।
ଷ୍ଟେସନରେ ଲଗେଜ ରଖିଦେଇକି ଏବେ ଯାଉଛୁ ଟିକେ ବିଚ୍ ପାଖରେ ବୁଲାବୁଲି କରି ସନ୍ଧ୍ୟାବେଳେ ଆସିବୁ। ଲଗେଜ ନେଇକି ଯିବୁ।
ଆଗେ।
ସେ ଗେଟ୍ ବା ସେଠି ଗେଟ୍ ହେଇଗଲା ବିଚ୍, ମାରିନା ବିଚ୍। ସେଦିନ ସେପଟେ ଯାଇଥିଲା, ଆଜି ଏପଟେ। ଲୋକ ଗହଳି ହେଇଗଲେଣି। ହେଁ, ସଣ୍ଡେ ଭିଡ଼ ଆଉ।
ଧୂପରେ।
ଲୋକ ଦିନରେ କେତେ ଦିନରେ ଭିଡ଼।
ଧୂପରେ ଖେଳୁଛୁ। ଆମେ ବି ଏଇଠି କଣ କରିବାକୁ ଆସିଛୁ? ଗାଧେଇବାକୁ ଆସିଛୁ ବା।
ଗାଧେଇବୁ ନା। ମହାବଳିପୁରମ ଭଳିଆ ମାର୍କେଟ
ସେମ୍ ଲାଗୁଛି।
ସେମ୍ ତ। ଆମେ ସେପଟେ ଥିଲୁ ନା ଆରଥରକ, ସେ ପାଇଁ ଜଣା ପଡ଼ୁନଥିଲା। ଆର ଗେଟ୍ରେ ଯାଇଥିଲେ ଆରଥରକ। ହୋଟେଲ ବି ଅଛି ଆ ଭିତରେ। ସମୁଦ୍ର ପାଣି ଦେଖାଯାଉଛି। ମାଛ ଭଜା ହଉଛି, ସବୁ ଖାଉଛନ୍ତି ଭଜି ପୁରା। ହେଁ, ଖୋଲା ରଖିଛନ୍ତି ଆଉ ମାଛରେ ଲୁଣ ହଳଦୀ ପକେଇ ରଖିଦେଇଛନ୍ତି।
ଏଠି କିଏ ବି କିଛି ଖାଉନି।
ନା, ଖାଉନି। ମାଛରେ କିନ୍ତୁ ବୋଳା ଦେଖ, ପିସ୍ ପିସ୍ ବି ମାଛ ହେଇଛି, କଟା ହେଇଛି। ଏଇ ଗନ୍ଧ। ଖରା ଅଛି, ଆମେ ଏଠି ବସି ଯାଇଛୁ।
ମୋର ପୁରା ବଡି ଫ୍ରିଜ ହେଇଗଲାଣି ସେଇ ଦିଟା।
ଖରା କମିଲେ ଯିବା। ମାଛ ଦୋକାନରେ ଗୋଟେ ବଇଛୁ, ମାଛ ଦୋକାନ। ପବନ ହଉଛି କିନ୍ତୁ ତମ୍ବୁ ତଳେ ପବନ ହଉଛି। 4ଟା କେତେ, 4:30 ହେଲାଣି। ବଜାଇଛନ୍ତି। ହେଁ, ଝିଅ ତ ଖାଲି ଗରମ ହେଇଯାଉଛି ଆଉ ଅଠା ହେଇଗଲାଣି। ଆଉ ପୁଅକୁ ମଜା ହଉଛି।
ଓ ଚେନ୍ନାଇ ଭଲ ଲାଗୁଛି, ରହିଗଲେ ହବ।
ହଁ, ଆଉ 2 ଦିନ ରହିଯିବା।
ଏ ଆଉ 2 ଦିନ ରହିବ।
ହଁ, ଆଉ
ଏ ଇଏ ତ ବାବା ଭଳିଆ ଆଉ ଷ୍ଟ୍ରଙ୍ଗ। ଆଉ କାଲି କେମିତି ଖରାରେ ବୁଲିଲା ବେଳକୁ ଗୁନ୍ଧଉଥିଲୁ? ମୋର ପେଁ କାଲି କେମିତି ଫୁଙ୍କୁଛି। ହେଁ,
ଖାଇ ଖାଇ ସବୁ ଜାଗା।
ହଁ, ଏତେ ଗହଳି ହେଇଛି। ଝିଅ କହୁଛି ଫାଙ୍କାକୁ ଯିବ, ସବୁଆଡ଼େ ଗହଳି। ପିସା ଟିକେ ଖରା କମି ଆସିଲାଣି, 5ଟା ବାଜିବା ପାଖାପାଖି ହେଲାଣି, ଟିକେ ଖରା କମିଲାଣି।
ଏବେ ତ 4 ହେଇଗଲା।
ହେଁ,
ଏବେ ତ 4 ହେଲା।
4 ନା 5 ହବ ନା, ଆମେ 4ରେ ଆଇଲେ।
மூஞ்ச கழுவிட்டு ஃப்ரெஷ் ஆயிட்டு சாப்பிடு.
ଗୀତ ବାଜିଲାଣି ଏଠି। ଏ ଗୁଡୁ, ମୁଁ ପାଣି ବସିବ। ଆରେ ଖୁସି ହଉଛି। ଆୟା ଆୟା, ଲୁଣ ପାଣି। ଆୟା ଆୟା, ଜୋର ଆଇଲା ଆଇଲା, ଜୋର ଆଇଲା ବାବୁ, ମୁହଁରେ ପଡିବ। ସେ କେତେ କେତେ ଲୋକ ସବୁ ପାଣିରେ ପଶୁଛନ୍ତି। ହେଁ, ସେ ଝିଅଟା ପୁରା ଡୁବୁଛି ପୁରା ଜୋର ଜୋର କରି।
ପଳେଇଛୁ କାଇଁ କେତେ ଦୂରକୁ?
ହେଁ, ହଁ, ପଳଉଛି ଜୋରେ। କେତେ ଲୋକ, ପାଣିଟା ଜୋରେ ଆସୁଛି, ଜୋରେ ଲହଟା ହଉଛନ୍ତି। ବାବୁନୁ ଆଇଲା, ବାବୁନୁ ବାବୁନୁ ଗଲୁ ଗାଉଛି, ମୁଁ ବସି ପଡିବି ସେଇଠି।
ମୁଭ୍ କର।
ବାବୁନୁ
ଦି ଜଣ ଝଗଡ଼ା।
ଅନା ଇଆଡକୁ, ବାବୁନୁ ପାଣି ଆଇଲା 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 ଆଇଲା। ପୁଅ ପୁରା ପାଣିରେ ଡୁବିକି ଆଇଛି, ପୁଣି ଆଗକୁ ଯାଉଛି, ଡୁବିବ। ଡ୍ରେସ୍ ପୁରା ଓଦା, ଟି ସାର୍ଟ ପୁରା ଓଦା କରିକି ଗାଧେଇ ଚେଞ୍ଜ କରିବ ଏକାଥରେ। ଆଉ ଏକାଥରେ ସମୁଦ୍ର ଦେଖି ସାରିଲା ପରେ, ପାଣି ପାଖରୁ ଆସିଲା ପରେ ଚେଞ୍ଜ କରିବ। ଏ ନୋ ବେବି, କଣ କହୁଛୁ? ବାଲିରେ ଓଦା ହେଇକି ଚାଲିଛନ୍ତି, ବ୍ୟାଗ ପକେଇ କହୁଛନ୍ତି ସ୍କୁଲ ଚଲେ ହମ୍, ସ୍କୁଲ ଚଲେ ହମ୍। ବାବା ସ୍କୁଲ ଚାଲିଛନ୍ତି, ନାନା ବ୍ୟାଗ ପକେଇକି। ତୋରି ଯୋଗୁ ବ୍ୟାଗ ବୁହା ହଉଛି। ତମେ ପାଣିରେ ପଶିବ ଆଉ ତମର ଡ୍ରେସ୍ ଚେଞ୍ଜ କରିବ, ଓଦା ଏବେ ଚେଞ୍ଜ କରିବ, କୋଉଠି ଶୁଖିବ?
ଆର ବି
ତାର ଚେଞ୍ଜ କରିବ, ବାବା ବି ଚେଞ୍ଜ କରିବାକୁ ପଡିବ ନୁହଁ? ପ୍ୟାଣ୍ଟ
ମୁଁ ପ୍ୟାଣ୍ଟ ଚେଞ୍ଜ କରିଦେବି ଭାବୁଛି।
ବ୍ୟାଗରୁ କାଢିକି ଷ୍ଟେସନରେ ଟ୍ରେନରେ ଚେଞ୍ଜ କରିବେ। ଆଉ
ବାଥରୁମ୍।
ବାଥରୁମ୍। ସମୁଦ୍ର କୂଳିଆ ଚାଟ ଟେଷ୍ଟ ନାହିଁ, ହଳଦିଆ ଚାଟ। ସେ ଗରମ ଗରମ ଭଜି ଖାଇଲେ ଭଲ। ସନ୍ଧ୍ୟାବେଳେ କେତେ ଗହଳି। ବାଲିରେ ବି ଚାଲି ହଉନି, ଗୋଡ଼ ଦବି ଯାଉଛି। ଏବେ ପଳେଇ ଆଇଛୁ ଏମଜିଆର ଷ୍ଟାଚୁ ପାଖକୁ, ମାରିନା ବିଚ୍ ପାଖରେ। ଇଏ ତାଙ୍କ ହିରୋ ଥିଲେ, ତାଙ୍କ ହିରୋ। 5/12/16ରେ ତାଙ୍କ ହିରୋ ଜନ୍ମ ହେଇଥିଲେ। ସବୁ ତ ତେଲୁଗୁରୁ ତାମିଲ ଲେଖା ହେଇଛି।
ରୋଡ ସାରା ହିଁ ଫୁଲ ଗୁଡ଼ା। କୋଉ ଫୁଲ କେଜାଣି? ଚମ୍ପା ଟାଇପ୍ର ଫୁଲ ନା? MGR କଣ କହିଲ? MGR କଣ? MGR ନା?
କଣ ଏମିତି ଆଉ?
କ'ଣ ମ୍ୟୁଜିୟମ୍
ମୁଁ ଜାଣିନି କଣ ହେଇଥିଲ।
ସବୁ ହେଇଛି ଭଲ ଷ୍ଟାଚୁ। ଏଠି ଜୟଲଲିତାଙ୍କର ଅଛି, ଏଠି ହଉଛି ତାଙ୍କ ଏଇଟା ସମାଧି ବୋଧେ ନା? ସମାଧି ନା? ତାଙ୍କ ଫଟୋ କରାହେଇଛି ଜୟଲଲିତା, ସେଲ୍ଭି ଜୟଲଲିତା ବର୍ନ 48 24
ଏଇଟା
2016ରେ ତାଙ୍କର ଇଏ ଡେଥ୍। ଜୟଲଲିତାଙ୍କ photo.
ଡଷ୍ଟବିନରେ ପକେଇ ଦଉଛି।
By the people for the people.
Vlogging କରୁଛୁ
ଉପରଟା ପୁରା ଫିସ୍ ଟାଇପ୍ର ହେଇଛି ଗୋଟେ, ପାଣି ପଡ଼ିବ, ଡିଜାଇନ ହେଇଛି। ଆଉ ଲୋକ ଦେଖିବାକୁ ଆସୁଛନ୍ତି ଗୋଟେ କଥା। ମେନ୍ ଜୟଲଲିତାଙ୍କର ସମାଧି ଅଛି ବୋଲି ଆସୁଛନ୍ତି। ଆଉ ବିଚ୍ ପାଖରେ କୁଆଡ଼ୁ କୁଆଡ଼ୁ ଗାଡ଼ି ଲାଗିଛି ମାରିନା ବିଚ୍। ସଣ୍ଡେ ଯେହେତୁ ବହୁତ ଗହଳି। ଏତେ ଗହଳି। ଆଜି ମ୍ୟାଚ୍ ଥିଲା କି?
କାଲି ଅଛି।
ଏଇଠି ଚେନ୍ନାଇରେ ମିନି ସମୋସାରେ ମିଳୁଛି ବହୁତ। ସଣ୍ଡେ ଯେହେତୁ ଆଜି କେତେ ମାରିନା ବିଚ୍ ପାଖରେ ଗହଳି, ପୁରା ଜାମ୍ ହେଇଯାଇଛି। ଏବେ ଆମର ଷ୍ଟେସନ ଯିବୁ ଡାଇରେକ୍ଟ। 9:25ରେ ଅଛି ଟ୍ରେନ୍, 7ଟା ବାଜିଲାଣି। ପ୍ରବଳ ଏଠି ଜାମ୍ ହେଇଯାଇଛି। ଜଲ୍ଦି ଜଲ୍ଦି ପଳେଇବୁ ଷ୍ଟେସନ ପଛେ ବସିବୁ, ସେଠି ପୁଣି ଲଗେଜ ଅଛି, ଲଗେଜ ନେଇକି ଯିବୁ। ଯିବା ଆଉ 9:25ରେ ପହଞ୍ଚିବ, 3:30ରେ ପହଞ୍ଚିବ ପୁଣି ବାଙ୍ଗାଲୋରରେ। ରାତି 3:30ରେ ଟିକେ ଶୋଇପଡ଼ିବୁ, ଉଠିକି ଯିବ ଗୋଟେ ମାଜେଷ୍ଟିକରେ ପହଞ୍ଚିବ। Karunanidhi memorial, Kalaignar Karunanidhi memorial, Karunanidhi memorial. ଚାଲ, ପୁରା ମେମୋରିଆଲ ହଲ୍ଟା ଆଉ ନୁହଁ ଏଇଟା। ଆଉ ଗୋଟେ ମେମୋରିଆଲ ହଲ୍ ଅଛି, ବାବା କହୁନଥିଲେ ମ୍ୟୁଜିୟମ। ମ୍ୟୁଜିୟମ ଯିବୁନି ବୋଲି କହୁଛନ୍ତି, ଚାଲ ଦେଖିଦେଇକି ଆସିବା। ସେ ଦେଖିଥିଲେ, ସିଏ ଅଛନ୍ତି ଚେନ୍ନାଇ ଥରେ। ହଁ, ଗେଟ୍ଟା ଭଲ ଅଛି, ହ୍ୱାଇଟ୍ ହ୍ୱାଇଟ୍ ଗେଟ୍। ଭାଇ ଭଉଣୀ ଦୌଡ଼ିଲେଣି। ମେମୋରିଆଲ ହଲ୍ଟା ଏଇଟା, କେତେ ବଡ଼ ଗେଟ୍। ମ୍ୟୁଜିୟମ ଯାଇକି ଲାଷ୍ଟକୁ ଯିବାକୁ ପଡ଼ିବ। ହଁ, ଲାଷ୍ଟକୁ ଯିବାକୁ ପଡ଼ିବ। 2 3 ଷ୍ଟାର୍ଟ ଗୋ। ଦେଖିକି ପଡ଼ିବ ସେ, ଚାଲୁନି, ସହଜେ ଥକିଗଲାଣି। ରନିଂ ରେସ୍ କଲେ ପଳେଇବ ଦୌଡ଼ି ଦୌଡ଼ି। ଭିତରେ କ'ଣ ଅଛି ଭଲ ମ୍ୟୁଜିୟମ। ଲାଇଟ୍ ବହୁତ ଲାଇଟ୍ର ହେଇଛି। କରୁଣା ତାଙ୍କର ଷ୍ଟାଚୁ ଭଳିଆ ଲାଇଟ୍ ହେଇଛି, ଲାଇଟ୍ରେ ଡିଜାଇନ୍ କରାହେଇଛି ତାଙ୍କ ଫେସ୍, ବହୁତ ହି ସୁନ୍ଦର ହେଇଛି ପୁରା ଲାଇଟ୍। ଏଠି ଆମେ ଚେନ୍ନାଇ ଷ୍ଟେସନରେ ପହଞ୍ଚିଗଲୁ। ଲଗେଜ ନେଇଯିବୁ।
ଟ୍ରେନ୍।
ଏବେ ଆମେ ଟ୍ରେନରେ ଏବେ ବସିବୁ, କାବେରୀ ଟ୍ରେନ୍ ଲାଗିଛି ଟ୍ରେନ୍, ଆଉ 9:15ରେ ଛାଡ଼ିବ। ଏଠି ବସିଯାଇଛନ୍ତି ବାବୁନୁ, ଥକା ହେଇଯାଇଛନ୍ତି ପୁରା ଦୁଇ ଜଣ, ଟାୟାର୍ଡ଼ ବୁଲି ବୁଲିକି। ବିଚ୍ରୁ ଡାଇରେକ୍ଟ ଆସିଛୁ ଷ୍ଟେସନ।
ଯିବା, ବସିବା। ଟ୍ରେନ୍ ଖୋଲା ହେଇଛି ଏବେ, କ୍ଲିନ୍ ହେଉଛି। କ୍ଲିନ୍ ହେଇସାରିଲା ପରେ ଆମେ ଯିବୁ। ମୁଁ ବାବୁ,
And
ଟ୍ରେନ୍ ଲାଗିଗଲା 3:40, ରାତି 3:40।
Bharat Mandapam to open air theatres, to multiplexes, film lovers to film critics, and communities to countries. All will celebrate from 25th to 31st March 2026.
Date କହିଦେଉଛି ନା। ପୁରା ବର୍ଷା ହେଇକି ରାତି ସାରା ଥଣ୍ଡା ବହୁତ ପକେଇ ଦେଇଛି। ପାଣି ହେଇଛି ଦେଖୁନୁ, ପୁରା ବର୍ଷା। କିଏ ଶୀତ କରୁଛି କେତେ ଜାଣିଛୁ? ଜ୍ୟାକେଟ୍ ଦରକାର। ବାଙ୍ଗାଲୋର ପହଞ୍ଚିବା ମାନେ ଜ୍ୟାକେଟ୍ ଦରକାର। ଏ ଟୋପି ଫୋପି ପିନ୍ଧି ଯାଉଛନ୍ତି ଦେଖ ଛୁଆ। ପାଣି ହେଇଯାଇଛି ବର୍ଷା ହେଇକି ସବୁ ପାଣି। କେତେ ଟଙ୍କା କହୁଛନ୍ତି?
इधर ही है।
340ରେ ଅଟୋ ବୁକ୍ କଲେ ଆସିଯାଉଛି, ଆଉ କ'ଣ କରିବୁ? ଟ୍ରେନ୍ ନେମ୍
आ रहे हैं ना ऑटो पे, ऑटो आ रहे हैं ना।
ଆମର କାବେରୀ ଏକ୍ସପ୍ରେସ୍ ଲାଗିଛି, 4:15ରେ ଛାଡ଼ିବ ମାମୁନି। କାବେରୀ ଏକ୍ସପ୍ରେସ୍। ପୁରା ପାଣି ହେଇଯାଇଛି ବର୍ଷା ହେଇକି ଚାରିଆଡ଼। ଗୁଡୁ, ଆମ ଗଛରେ ପାଣି ହେଇଯାଇଥିବ ଆଉ ଭଲ। ଆଉ ଲୋକ ସବୁ ଶୋଇଛନ୍ତି ଦେଖ ଷ୍ଟେସନରେ କେମିତି, ଦେଖୁଛୁ ତ, ଥଣ୍ଡାରେ ଶୋଇଛନ୍ତି। 4ଟା ବାଜିନି, ଲୋକ କେତେ ଭିଡ଼। ମାଜେଷ୍ଟିକରେ ବସ୍ ଫସ୍ ସବୁ ଚାଲିଲାଣି। ଅଟୋ ବୁକ୍ ବାଲା ଅଟୋ ବି ଆସିଯାଉଛି, ରାପିଡ଼ୋ, ଉବର ହେରିକା। ଅଟୋ ବୁକ୍ କରିଦେଲୁ। କେତେ ଗହଳି ଦେଖୁଛୁ, ରାତି 4ଟାରେ ହେଇନି ଭିଡ଼।
ନିଦ ନାହିଁ ନା କଣ ଆଖି?
ଏମାନେ ରାତି 4ଟାରେ କାମ ଯିବା। ଥଣ୍ଡା ହେଲା, ସକାଳୁ ସକାଳୁ ଜ୍ୟାକେଟ୍ ଦରକାର। ରାତି ପାଇନି ନା। ତମେ ବି ଏଇ ଟାଇମରେ ପହଞ୍ଚ ନା ବେଳେବେଳେ?
ଲେଟ୍।
ଆଉ ଟିକେ 5ଟାରେ ପହଞ୍ଚ ଗୋଟେ। କାବେରୀଟା 4ଟାରେ ଛାଡ଼ୁଛି, ତାହେଲେ ସାଢ଼େ 3ଟାରେ ଲେଖ। ଆଉ ଗଳି ଯେ ଲାଇଟ୍ ଉପରେ କଣ ଲାଇଟ୍ ସଜାଇଛି, ସେଠି କଣ ହଉଥିଲା ଦେଖୁଛ? ଚାଲ, ପହଞ୍ଚିଗଲ ବନ୍ଧୁ ଘରେ। ଭାବୁନୁ, ପହଞ୍ଚିଗଲା ସକାଳୁ ସକାଳୁ ଘରେ 4ଟା ରାତିରୁ। ଶୋଇଛନ୍ତି ସବୁ, କେହି ଉଠିନାହାନ୍ତି।
ଏବେ ଆମେ ଘରେ ପହଞ୍ଚିଗଲୁ, ସକାଳ 4:30 ହେଇଗଲାଣି। ଆଉ ପୁଅକୁ ଯାଉଛି ଟିକେ ରେଷ୍ଟ କରିବ, ରାତିରେ ବି ଶୋଇନି ଠିକ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।